ଯେତେବେଳେ MOU sign ହେଲା ବା ଗୋଟେ ତାଙ୍କର ସିଜ୍ ଫାୟାର ହେଲା, ଆଲୋଚନା ହେଲା ଯେ ଯୁଦ୍ଧ ବନ୍ଦ ହେଲା ବୋଲି ଆମେରିକା, ବିଶେଷ କରି ଡୋନାଲ୍ଡ ଟ୍ରମ୍ପ କହିଲା। ତାର ନକାରାତ୍ମକ ଦୃଷ୍ଟିକି ଯଦି ଆମେ ଯିବା, ଆମେରିକା ସେଠୁ ହାରିକି ଯେତେବେଳେ ଦେଖିଲା ମୁଁ ସମ୍ପୂର୍ଣ୍ଣ ଆଉ ପାରିବିନି ଇରାନକୁ, ସେତେବେଳେ ସେ MOU sign କରିଥିଲା ଓ କିଛିଟି 7-8ଟି କଣ୍ଡିସନ୍ ସହିତ ସିଏ ଯୁଦ୍ଧରୁ ମାନେ କ'ଣ ସିଜ୍ ଫାୟାର କଲା। ବର୍ତ୍ତମାନ ଆମେ ଦେଖୁଛନ୍ତି ନା, ସେ ସମୟରେ ଯେତେବେଳେ ସିଜ୍ ଫାୟାର ହେଲା, ଜାତୀୟ ଆନ୍ତର୍ଜାତୀୟ ସବୁ ପ୍ରକାର ଗଣମାଧ୍ୟମ, ଯେତେ ଗଣମାଧ୍ୟମ ଅଛି, କହିଲେ ସିଜ୍ ଫାୟାର ହେଲା, ଆମେରିକା ଯୁଦ୍ଧ ବନ୍ଦ କରିଦେଲା, ଏଥର ତେଲ ରେଟ୍ କମିବ, ଏଥର ସବୁ ହେବ। ୟା ଭିତରେ ଯିଏ ଆୟତୁଲ୍ଲା ଖାମନେଇ ଅଛନ୍ତି, ତାଙ୍କର ସର୍ବୋଚ୍ଚ ନେତା, ଯାହାଙ୍କୁ ଆମେରିକା ତା ଯେଉଁ ସେ ଯେଉଁ ବଙ୍କର ବ୍ଲାଷ୍ଟର ବମ୍ ମାରିକି ମାରିଦେଇଥିଲା, ତାଙ୍କ ପରିବାର, ତାର ଭାଣିଜୀ, ଭଣଜା, ଏନ୍ ତେନ୍, ତାଙ୍କର ପୁତୁରା ଝିଆରିକି ସମସ୍ତଙ୍କୁ, ତାଙ୍କର ଯେତେବେଳେ ଜନାଜା ଉଠିଛି, ତାଙ୍କର ଯେଉଁ 4ରୁ 9 ତାରିଖ ପର୍ଯ୍ୟନ୍ତ ଥିଲା, ଯେଉଁ ଜନାଜା ଉଠିବ, ଶ୍ରଦ୍ଧାଞ୍ଜଳି ସଭା ହେବ, ତା ସହିତ ସେଠି କ'ଣ ତାଙ୍କୁ କବର ଦିଆଯିବ। ତା ଭିତରେ ସିଏ ମଧ୍ୟ ବହୁ ଦେଶକୁ ଡାକିଥିଲେ। ଯେଉଁ 7 ଦିନ ମହୋତ୍ସବ ଥିଲା, ତାଙ୍କର ଗୋଟେ ଉତ୍ସବ ଥିଲା ଯେ 7 ଦିନ ଉତ୍ସବ ନୁହଁ, ମାନେ ଏ ଯେଉଁ କ'ଣ ଯେଉଁ ତାଙ୍କୁ ଯେଉଁ ସେ ତାଙ୍କର ଯେଉଁ ବିଧିବଦ୍ଧ ଭାବେ ଗୋଟେ ଥିଲା, ଗୋଟେ ତିଆରି କରିଥିଲେ ଯେ କେଉଁ ଦିନ କେଉଁଠୁ ବାହାରିବ, କେଉଁଠି ପହଞ୍ଚିବେ, କେଉଁଠି ଶ୍ରଦ୍ଧାଞ୍ଜଳି ଦେବେ, ଯେଉଁ ଅନ୍ୟାନ୍ୟ ଦେଶରୁ ଯେଉଁଠୁ ଆସିବେ ସେମାନେ କେଉଁ ଦିନ ଶ୍ରଦ୍ଧାଞ୍ଜଳି ଦେବେ, ତାପରେ ଜନାଜା ଉଠିବ, ତାପରେ ସେ ଯାଇକି କେଉଁଠି କବର ଦିଆହେବ। ଏ ବାବଦରେ ଯେଉଁ ଆଲୋଚନା ଥିଲା, ଗୋଟେ ବିଭିନ୍ନ ଲୋକ ଆସିଥିଲେ, ଗୋଟେ ଦୁଃଖର ମାହୋଲ ଥିଲା ଇରାନ ଭିତରେ, ଗୋଟେ ଦୁଃଖର ମାହୋଲ। ଯେତେବେଳେ ତାଙ୍କର ସର୍ବୋଚ୍ଚ ନେତା ମରିଯାଇଛନ୍ତି, ସେତେବେଳେ ସିଏ ଗୋଟେ କ'ଣ ତାଙ୍କ ଭିତରେ ଚାଲିଛି, କ'ଣ ଗୋଟେ ଦୁଃଖର ମାହୋଲ ଚାଲିଛି। ୟା ଭିତରେ ଇରାନ ମଧ୍ୟ, ତମେ ଜାଣିଛ ଆମର ସର୍ବୋଚ୍ଚ ନେତା ମରିଯାଇଛନ୍ତି, ତିନିଟି ସିପ୍ ସେଠି ପାସ୍ କରୁଛି, ଯେଉଁ ସିପ୍ର ମାନେ ସେଇଟା ମାଲବାହୀ ଜାହାଜ ଯାଉଛି, ମାଲବାହୀ ଜାହାଜ ମାନେ ବିଭିନ୍ନ ଜିନିଷ ଉପକରଣ ନେଇକି ଯାଉଛି। ତମେ ଏପଟର ରାଷ୍ଟ୍ରମାନଙ୍କୁ ଡାକୁଛ ତମ ଶୋକସଭାରେ ଭାଗ ନେବା ପାଇଁ, ସେପଟେ ତାଙ୍କୁ ବମ୍ ମାରିଦେବ, ଏକଥା କ'ଣ ହେଇପାରେ କି? ଇରାନ କିନ୍ତୁ ଏ କାମ କରିଛି। ତିନିଟି ଜାହାଜକୁ ବମ୍ ମାରିବାର ଆବଶ୍ୟକ କ'ଣ ଥିଲା? ଆମେ ଆଗରୁ ଦେଖିଲେ ଯେତେବେଳେ ଆମେରିକା ଭାରତର ଗୋଟେ ସିପ୍କୁ ମାରିଦେଲା, ଯେଉଁଟା ଭାରତ ମ୍ୟାନେଜମେଣ୍ଟରେ ଥିଲା, ମାନେ ସେଇଟା ଭାରତର ଜାହାଜ ନଥିଲା, ସିପ୍ ନଥିଲା, ଭାରତ ସେଟାକୁ ମ୍ୟାନେଜମେଣ୍ଟ କରୁଥିଲା, 4 ଜଣ ଲୋକ ମରିଗଲେ। ଆମ ଏଠି କେତେ ହାଲାପାଲା ହେଲା। ଆମ ଭାରତବର୍ଷର ଦଳେ ବହୁତ ଚିଲେଇଲେ ଯେ ଭାରତବର୍ଷର 4 ଜଣଙ୍କୁ ମାରିଦେଲା, ଆମେରିକା ଦାଦାଗିରି କରୁଛି। ଆମେରିକା ସେ ଜାହାଜକୁ ମାରିଥିଲା ଯେଉଁଟା ଭାରତ ମ୍ୟାନେଜମେଣ୍ଟ କରୁଥିଲା, ଭାରତ ଜାହାଜକୁ ମାରିନଥିଲା। ଏବେ ସେ ଯେଉଁ ପାଗଳ ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ତ ଆମେ କହୁନୁ, ତାକୁ ଡୋନାଲ୍ଡ କହୁଛୁ, ସେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପୁଣି କ'ଣ ହେଇଛି, ବମ୍ ମାରିକି ଧାଏଁ ଧାଏଁ କରିକି 10-50ଟା ବମ୍ ମାରି ସେଠି ପାଖାପାଖି 60-70 ଲୋକଙ୍କୁ ମାରିଦେଲେଣି, ଯେଉଁଟା ଇରାନ ବର୍ତ୍ତମାନ ତାଙ୍କର କ'ଣ ସ୍ପଷ୍ଟ କରିନି, ତାଙ୍କ ସରକାରୀ ସ୍ତରରୁ ସ୍ପଷ୍ଟ ହେଇନି ଇରାନ ତରଫରୁ, କିନ୍ତୁ ମାରିଛି। ତା ଭିତରେ ଆହୁରି କେତେ ଲୋକ ମରିଛନ୍ତି ହିସାବ ନାହିଁ। ତମେ ଏପଟରେ ସିଜ୍ ଫାୟାର ଘୋଷଣା କରି ସେପଟରେ ବମ୍ ମାରି ଦେଉଛ। ତେଣୁ ଆମେରିକାକୁ କେହି ବିଶ୍ୱାସ କରିବା, ସେ ବିଶ୍ୱାସର ଯୋଗ୍ୟ ବି ନୁହଁ।